ଉତ୍କୃଷ୍ଟ କଳାର ଦେଶ ମୋ ଉତ୍କଳ, ମନଲୋଭା କଳା କୃତି, ଝାଟି ମାଟି ଆଉ ପଥର ଛାତିରେ ଲେଖିଛି କଳାର ଗୀତି। ଉତ୍କୃଷ୍ଟ କଳାର ଭୂମି ଏହି ଉତ୍କଳ ଜନନୀ। ଉତ୍କର୍ଷ କଳା ସହ ସମ୍ବନ୍ଧିତ ଏହାର ଇତିହାସ। କଳା, ଭାସ୍କର୍ଯ୍ୟ, ଭାଷା, ସଂସ୍କୃତି ଆଉ ସଂହତିର ନିଆରା ପରିଚୟ ସୃଷ୍ଟି କରିଛି ଏହି ଜନ୍ମଭୂମି ଓଡ଼ିଶା। ଉପକୂଳଠାରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ କଳାକାରମାନେ ନିଜର କଳା ପରିବେଷଣ କରି ଦର୍ଶକ ଓ ଶ୍ରୋତାମାନଙ୍କ ହୃଦୟକୁ ଜୟ କରିଛନ୍ତି। ଲୋକକଳାରେ ସମୃଦ୍ଧ ଏହି ଓଡ଼ିଶା ଭୂଖଣ୍ଡ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ସାମ୍ପ୍ରତିକ ପରିସ୍ଥିତିରେ ଆଧୁନିକତାର ରଥଚକ ତଳେ ଚାପି ହୋଇଯାଇଛି ଆମର କଳା, ସଂସ୍କୃତି ଆଉ ପରମ୍ପରା। ବିଦେଶୀ ସଂସ୍କୃତିକୁ ଆପଣେଇ ଆମେ ଭୁଲି ଯାଉଛନ୍ତି ନିଜର ଏହି ସୁନ୍ଦର ମଧୁର ସଂସ୍କୃତି ଆଉ ପରମ୍ପରାକୁ। ମାତ୍ର ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଏବେ ବି ପ୍ରୟାସ ଜାରି ରଖିଥିବା ଗୋଟିଏ ଗାଁ, ସେ ହେଉଛି କ୍ଷେତ୍ରପାଳ। ଦୈତାରୀ ପାରାଦୀପ ଜାତୀୟ ରାଜପଥର ଅନତି ଦୂରରେ ଅବସ୍ଥିତ ଏହି ଗାଁ ନିଜର ସଂସ୍କୃତି ଆଉ ପରମ୍ପରାକୁ ଭଲ ପାଇବା ସଙ୍ଗେ ସଙ୍ଗେ ଦୀର୍ଘ 10 ଦିନ ବ୍ୟାପୀ ସତ୍ୟନାରାୟଣ ଠାକୁରଙ୍କ ନିକଟରେ ବାଦିପାଲା ପରିବେଷଣ କରାଯାଉଛି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଆସି ପାଲା ପରିବେଷଣ କରନ୍ତି। 10 ଦିନ ବ୍ୟାପୀ ଗ୍ରାମ୍ୟ ପରିବେଶ ଉତ୍ସବ ମୁଖର ହୋଇ ଉଠେ। ଆଧ୍ୟାତ୍ମିକ ପରିବେଶ ଭିତରେ ସାଂସ୍କୃତିକ ବାତାବରଣ ମନରେ ଅପାର ଆନନ୍ଦ ଆଉ ଶାନ୍ତି ଆଣିଥାଏ। ବନ୍ଧୁବାନ୍ଧବ, ଝିଅ ଝିଆଣି ପ୍ରତି ଘରେ ଘରେ ପରିବାର ଲୋକଙ୍କ ସହ ମିଶି ଏହାକୁ ଉପଭୋଗ କରିଥାନ୍ତି। ଆଉ ପାଲା ପୂର୍ଣ୍ଣାହୁତି ଦିନ ଶିରିଣୀ ଭୋଗ ହେଉଛି ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯିଏ ନ ଦେଖିଛି ତାହା ସେ ସହଜରେ ବୁଝିପାରିବ ନାହିଁ। ତେଣୁ ପ୍ରତ୍ୟେକ ଗ୍ରାମର ସମସ୍ତ ଗ୍ରାମବାସୀ ସେଠାରେ ଉପସ୍ଥିତ ରହି ପାଲା ପଡ଼ିଆରେ ହରିବୋଲ, ହୁଳହୁଳି ଏବଂ ଝୁଣା, ଧୂପ, ଦୀପ, ନୈବେଦ୍ୟରେ ପାଲା ମଣ୍ଡପ ପୁରା ପ୍ରକମ୍ପିତ ହୋଇ ଉଠେ। ସମସ୍ତେ ସେହାକୁ ଅତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ପ୍ରଭୁ ସତ୍ୟନାରାୟଣଙ୍କର ଅପାର ମହିମା ଥିବାରୁ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି। ତେଣୁ ପାଲା ମଧ୍ୟ 5 ରାତି ମାନସିକ ପାଲା ହୋଇଥାଏ। ଏହା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଏହି ଅନୁଷ୍ଠାନ ଏଯାବତ ଏହି ପାଲା ପରିବେଷଣ କଳାକାରମାନଙ୍କୁ ଡାକି ପାଲା ପରିବେଷଣ କରାଇଥାନ୍ତି ଏବଂ ପାଖାପାଖ ଗ୍ରାମରୁ ମଧ୍ୟ ଲୋକମାନେ ଏହି ପାଲାକୁ ଉପଭୋଗ କରିବା ପାଇଁ ଉପସ୍ଥିତ ରହିଥାନ୍ତି। ତେଣୁ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ ଏବଂ ପ୍ରତି ପାଦେ ପାଦେ ସମସ୍ତଙ୍କ ପାଇଁ ପୁଷ୍ପବୃଷ୍ଟି ହଉ ପ୍ରଭୁଙ୍କ ଦୟାରୁ। ଆଜିର ସେହି ପାଲାର କିଛି ଝଲକ ଆସନ୍ତୁ ଦେଖିବା।
ସମସ୍ତେ
ସମସ୍ତେ ଛିଡ଼ା ହେଇଯାଅ। ବାପା ଛିଡ଼ା ହୁଅନ୍ତି ଟିକେ, ମାତ୍ର 2 ମିନିଟ୍। ଛିଡ଼ା। ଆରେ ସେଇ
ଶରତ କୁମାର ଜେନା, ତାଳୁଆ, 150 ଟଙ୍କା।
ନମୋ ବୟଂ ବୈ ଶ୍ରବଣାୟ କୁର୍ମହେ।
ଦେଇନାହାନ୍ତି।
ଆଜ୍ଞା।
ତମେ ଗୋଟେ ମନଗଢା ପ୍ରଶ୍ନ କରିଦେଲ।
ହଁ।
ରାସ୍ତା ଫିଟିଗଲା। ଆଚ୍ଛା ଭାନୁ, ତମେ ଗୋଟେ କାମ କର, ସମୟ ହେଇଆସିଲାଣି, ଆମର ସଭ୍ୟ ସାନବାବୁଙ୍କ ବାୟକ ଆସିକି ପହଞ୍ଚିଲେଣି।
ଆଜ୍ଞା।
ସେମାନେ ଆସିବେ, ତମେ ଏଇଠୁ ବିଦାୟ ନେଇ ବସାକୁ ଯାଅ।
ଯା ଯା। ହଁ।
ମୁଁ ଯିବି।
ହଁ।
ପାଲା ତମେ କରିବ?
ହଁ।
ତମେ ପାଲାରେ ବିଶୃଙ୍ଖଳା କରୁଛ।
ମୁଁ
ହଁ, ଯା ଯା, ତୋ କରତାଳ ଧାନ ସବୁ ଧର, ଘରକୁ ଯା। ଆବଶ୍ୟକ ତୋ ଭଳିଆ ପାଣି ମୋର ଦରକାର ନାହିଁ। ହଁ।
ବାନ୍ଧିଲି। ହଁ।
ତୁ ତୋର ଘରକୁ ଯା, ଆମେ ପାଲା ନ ଲଗେଇବୁ।
ଘରକୁ ଯିବି?
ହଁ, ବସାକୁ ଯା।
ପାଲା ତମେ କରିବ?
ହଁ, ଯା।
ତମକୁ ଫେରେଇବି।
ମତେ ଆପଣ ଫେରେଇବେ?
ଫେରେଇବି ନଥିବେ। ଗାଡ଼ିର ମେନ୍ ଡ୍ରାଇଭରକୁ ଯଦି ତମେ ବାହାର କରିଦେବ, ଗାଡ଼ି ଚାଲିବ?
ତୋ ଭଳିଆ ଡ୍ରାଇଭର ଆମର ଆବଶ୍ୟକ ନାହିଁ।
କାହିଁକି?
ମୋର ପାଞ୍ଚ ଭାଇ ଅଛନ୍ତି, ଡ୍ରାଇଭର ମୁଁ କରିବି।
ଶୁଣ, ଯୋଉ ଜାଗା ଖାଲି ହେଲ୍ପର ହେଲ୍ପର।
ହଁ, ହେଲା, ମୁଁ ମୋର ଗାଡି ଯେମିତି ଚଳେଇବି ସେ ଦାୟିତ୍ୱ ମୋ।
ତମେ ଆକ୍ସିଡେଣ୍ଟ କରିଦେବ।
ଯା।
ହ୍ୟାଲୋ।
ଆମେ ଏତେ ଦିନ ଧରି ଆମ ଗାଁରେ ସ୍ଥାପିତ କରିଥିଲେ, ତାଙ୍କର ବର୍ତ୍ତମାନ ଆଳତି ହେବ, ଏହାପରେ ପୂର୍ଣ୍ଣାହୁତି ହେବ। ସମସ୍ତେ ଭାବଭକ୍ତିରେ ଠିଆ ହେବା। ଭଗବାନ ସମସ୍ତଙ୍କର ଦୁଃଖକୁ ଦୂର କରିବେ। ତେଣୁ ଆଳତି ପାଖକୁ ଆସ। କୀର୍ତ୍ତନ ଦଳ ଟିକେ ଆଳତି ପାଖକୁ ଆସ। ଓ ଭୋଳାମୟ ନମଃ।